ଆପଣ ମୁଦ୍ରିତ ନୟନରେ 2 ମିନିଟ ସେଇ ଅମର ଆତ୍ମାଙ୍କର ସଦ୍ଗତି ପାଇଁ ଆପଣ 2 ମିନିଟ ନୀରବ ପ୍ରାର୍ଥନା କରିବେ। ବର୍ତ୍ତମାନ ଆପଣ your time starts now.
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक।
ଟୁର୍ଣ୍ଣାମେଣ୍ଟଟି ଦୀର୍ଘ 10 ଦିନ ବ୍ୟାପୀ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେବ। ଆମେ ଭଗବାନ ନିକଟରେ ପ୍ରାର୍ଥନା କରୁଛୁ। ଆଜିର
ପ୍ଲିଜ ବ୍ୟାରିକେଡ ଲାଗିଥିବା ସମସ୍ତ ଭାଇମାନେ ବସିଯାଆନ୍ତୁ। ଲାଇନମ୍ୟାନ, ନୂତନ ଲାଇନମ୍ୟାନ।
ଆପଣଙ୍କୁ ଶୁଭକାମନା। ରେଡି ଲାଇନ୍ସମ୍ୟାନ୍, ଧ୍ୟାନ ରଖନ୍ତୁ। ଆଜିର ଗୁରୁତ୍ୱ ରେଫେରୀ ଗଞ୍ଜାମ ଜିଲ୍ଲା ସୁପ୍ରସିଦ୍ଧି ଲାଭ କରୁଥିବା ମ୍ୟାଚ୍ ପରିଚାଳକ ରୂପେ ପରିଚିତ ଗୋବିନ୍ଦ ବାବୁ, ରାଇଜିଂ ଷ୍ଟାର ଛତ୍ରପୁର।
ପ୍ଲିଜ କରତାଳି ଟିକେ।
କରତାଳି ହେଇଥାଉ ଦର୍ଶକ ବନ୍ଧୁ, ଉଦ୍ଘାଟନୀ ଦିବସ।
ବାଦଲ, ବାଦଲ, ଉପେନ୍ଦ୍ର କୁଆଡ଼େ ହଜିଲା? ମାରିଲା ମାଡ଼। ମାରିଲା ମାଡ଼ ରାମ। ବାଦଲ, ଦୀପକୁ ଦେଖ, ବାଦଲ, ଦୀପକୁ ଦେଖେ।
ବାହ, କି ଚମତ୍କାର ଆୟୋଜନ! ପବିତ୍ର ମାଟି ସୋନପୁର ବହୁତ ଦିନ ପ୍ରତୀକ୍ଷିତରେ। ଧନ୍ୟବାଦ। ପାର୍ଶ୍ୱ ପରିବର୍ତ୍ତନ, ଗଜପତି ଜିଲ୍ଲା ଅଡବା।
ଖେଳନ୍ତୁ, enjoy the game, enjoy the pitch. ଆମର ଏ ଟୁର୍ଣ୍ଣାମେଣ୍ଟର ସ୍ଲୋଗାନ ହେଉଛି ପ୍ଲେ ଫର ପିସ୍, ଶାନ୍ତି ପାଇଁ ଖେଳ, ଅମନ କେ ଲିଏ ଖେଲୋ। ସେ ଅମର ଆତ୍ମାର ସଦ୍ଗତି ପାଇଁ ଏ କ୍ରୀଡ଼ା ହେଉଛି ଗୋଟେ ସୁନ୍ଦର ଶ୍ରଦ୍ଧାଞ୍ଜଳି। ବର୍ତ୍ତମାନ ଉଭୟ ଦଳ ତାଙ୍କ ଫାଇଟ୍ ସଂଘର୍ଷପୂର୍ଣ୍ଣ। ସର୍ଭିସ ପଇଠା ହାତରେ, power play is on. Paitha is leading by 1 point. Paitha ଆକ୍ରମଣ କରିଥିଲେ ତାଙ୍କ ନାଁ କଣ? Gandhi, one of the best hitter of this area. Mr. Gandhi is trying to hit the ball. ପୁଣି ଆକ୍ରମଣ କରିଥିଲେ। ଦର୍ଶକମାନେ ଉତ୍ସାହ ଦେଉଛନ୍ତି ଗାନ୍ଧୀ ଭାଇ ମାରେ ବୋଲି। ଏଟା ପ୍ରଥମ ସେଟ୍ଟି ଅଧଘଣ୍ଟାରେ ହବ normal play, 15 minutes power play.
ଏକ ଘଣ୍ଟାର ଖେଳ ପ୍ରତ୍ୟେକ ସେଟ୍ ଘଣ୍ଟାଏ ଖେଳାଯାଉଛି। 40 minute normal play, 20 minute power play. ଓ ସୁନ୍ଦର ସଟ୍, ଜମ୍ପ ସଟ୍ ମାରିଥିଲେ। ପୁଣି ଗାନ୍ଧୀ।
ବହୁତ ସୁନ୍ଦର କଣ୍ଟେଷ୍ଟ କରୁଛନ୍ତି ଏବଂ ସୁନପୁରର ସଫଳତା ମତେ ନେଇଛନ୍ତି। କାହିଁକି ମାନେ ପ୍ରଥମ ମ୍ୟାଚ୍ ଏତେ କଣ୍ଟେଷ୍ଟ ହେଲେ ଭାବୁନଥିଲି। ଅଡବା ମାନେ ଗଜପତି ଦଳର ଗୋଟେ ବରିଷ୍ଠ ଦଳ, କିନ୍ତୁ କୋଇଟା ସେମାନଙ୍କୁ କଣ୍ଟେଷ୍ଟ କରି କୌଣସି ପ୍ରକାର ପଛଘୁଞ୍ଚା ଦେଇନାହାନ୍ତି। ସମସ୍ତେ ବହୁତ ଖେଳ, ଭଲ ଖେଳ ପ୍ରଦର୍ଶନ କରୁଛନ୍ତି। ଦେଖାଯାଉ, ପାୱାର ପ୍ଲେ ଆହୁରି କେବଳ 5 ମିନିଟ ବାକି ଅଛି। ଆମର ସୁନାମ ଧନ୍ୟ ଯୋକି ରେଫରୀ, ଯୋକି 100ଟି ମ୍ୟାଚରେ ଶତକ ମାରୁଛନ୍ତି ରେଫରୀ କରି, ସେମାନଙ୍କୁ ମୁଁ ଭଲ ଭାବରେ ଜାଣିଛି। ସେମାନଙ୍କର ନାମ ହଉଛି ମଣ୍ଟୁ ବାବୁ ଆମର କମେଣ୍ଟେଟର ଏବଂ ଆମର ଗୋବିନ୍ଦ ବାବୁ ସୁନାମ ଧନ୍ୟ ରେଫରୀ। କୌଣସି ଗୋଟେ ପ୍ରକାର ମଧ୍ୟ ଏବେ ପର୍ଯ୍ୟନ୍ତ ଖେଳ ପର୍ଯ୍ୟନ୍ତ କୌଣସି ଗୋଟେ ପ୍ରକାର ତ୍ରୁଟି ନାହିଁ। ଓ ବହୁତ ସୁନ୍ଦର ଖେଳ। ଗାନ୍ଧୀ ପ୍ରଥମ ପୋଜିସନରେ।
What a hit! What a power! କୌଣସି ଉତ୍ତର ନଥିଲା ବଲଟିକୁ ଉତ୍ତର ଦେବା ପାଇଁ।
My God, what a hit!
ଏଥିସହିତ ଆଉ ଗୋଟେ ପଏଣ୍ଟ ହାସଲ କଲେ ଅଡବା। ଅଡବା ପହଞ୍ଚିଗଲା 11କୁ, କଇଠା 10। ବର୍ତ୍ତମାନ ଆକ୍ରମଣର ଆଶା, ଘନ ଘନ ନିର୍ଦ୍ଦୟ ଆକ୍ରମଣ। ରାମଙ୍କ ହାତରେ କୋଦଣ୍ଡ, ସେ ବାରମ୍ବାର ତୀର କ୍ଷେପଣ କରୁଛନ୍ତି।
ବସନ୍ତ ଭାଇ, ମୁଁ ଜାଣୁନଥିଲି କୋଇଠା ମଧ୍ୟ ଏତେ ଡିଷ୍ଟ୍ରିକ୍ଟ ଲେଭେଲ ପରେ ପ୍ଲେୟର ଖେଳୁଛନ୍ତି।
କଇଠା 10, ଅଡବା 11।
I am telling, the Odaba team, number one team, Gajapati district में वो इतना अच्छा खेल रहे हैं जो कि कोईठा भी उनको नहीं छोड़ रहे, अभी तक नहीं छोड़ा।
They are equally talented.
Equal talented.
ସମ ପରିମାଣର ଦକ୍ଷ ଏବଂ ଅଭିଜ୍ଞ। କଇଠା ଆମ ଏରିଆର ଗୋଟେ ସୁନାମଧନ୍ୟ ଟିମ୍।
ମୁଁ ଜାଣିନଥିଲି କୋଇଠା ଏତେ ଭଲ ଖେଳୁଛି।
ନୂଆ ନୂଆ ଯୁବ ଖେଳାଳି।
ସେଥିପାଇଁ ଆମର ସିନିୟର ଦଳ କୋଇଠାକୁ ଏବଂ ଅଡବା ମଧ୍ୟରେ ସଂଘର୍ଷ ରଖିବା ପାଇଁ ପ୍ରଥମ ମ୍ୟାଚ ସ୍ଥିର କରୁଛନ୍ତି। ମୁଁ କହୁଥିଲି କୋଇଠା ବୋଲି କହିଲେ ପଛରେ ରଖିବା, ହେଲେ ମତେ କହିଲେ ଭାଇନା, କୋଇଠା ଆମ ଏରିଆର ନମ୍ବର ୱାନ୍ ଟିମ୍।
ନମ୍ବର ୱାନ୍। ତାଙ୍କର ଟିମକୁ ଆଉ ଟିକେ ତାଙ୍କର ଟିମକୁ ଶକ୍ତ ଶକ୍ତି କରୁଛନ୍ତି ମିଷ୍ଟର ଗାନ୍ଧୀ।
ମୁଁ କହୁଥିଲି ଅଡବା ସହିତ ସଂଘର୍ଷ କରିପାରିବ, କିନ୍ତୁ ଆଜିର ଖେଳ ଦେଖୁଛୁ, କି ଖେଳ ସେମାନଙ୍କର।
ୟେସ୍, ଗାନ୍ଧୀଙ୍କ ହାତରୁ କିଛି ଆର୍ଟିଷ୍ଟିକ ସଟ୍ ଦେଖିବାକୁ ଆମେ ଆଶା କରୁ। ଡେଞ୍ଜର ଗାନ୍ଧୀ, ମଣ୍ଟୁ କହିଲେ ସେ ହେଉଛି ଡିଜି, ମାନେ ଡେଞ୍ଜର ଗାନ୍ଧୀ।
ଡେଞ୍ଜର ଗାନ୍ଧୀ।
କାଲିକି ଆପଣମାନେ ଦେଖିପାରିବେ ସବୁଠୁ ହାଇଲାଇଟେଡ ମ୍ୟାଚ୍, ପାୱାର ସିକ୍ସ ବନାମ ବି ନୂଆଗାଁ। ପାୱାର ସିକ୍ସରେ ଆସିବେ ବିଷ ଉଦ୍ଗାରୁଥିବା ଢାମଣା।
ଢାମଣା।
ଢମଣା ତ ଫୁଟ ମାରେନି, ଫଣା ମାରେନି, କିନ୍ତୁ ସେ ଢମଣାର ବିଷ ଅଛି। ସେ ହେଉଛି ପଏଜନସ୍ ପାଇଥନ।
ଆକ୍ଚୁଆଲି ଢାମଣାର ସାପ ନାହିଁ, କିନ୍ତୁ ସେ ଢାମଣାର ବିଷ ଅଛି।
ବିଷ ଅଛି। ଢାମଣା ସାପର ନୁହଁ, କିନ୍ତୁ ମଣିଷ ଢାମଣାର ବିଷ ଅଛି।
ପୁଣି ମୁଖ୍ୟ ମୁଖ୍ୟ ଖେଳାଳି ଅଛନ୍ତି।
ଆଉ Anaconda, the biggest snake in the world, anaconda.
Anaconda, ଯିଏକି କୋଇଠାରେ ଚାଞ୍ଚଲ୍ୟ କରୁଛନ୍ତି। ଏବେ ପର୍ଯ୍ୟନ୍ତ କୋଇଠା ଷୋଳରେ ନାମ ଭୁଲି ପାରୁନାହାନ୍ତି ଯେ ଆନାକୋଣ୍ଡା ମଧ୍ୟ ଆସୁଛନ୍ତି ଏଇ ସୁନପୁର ମାଟିରେ ଖେଳିବା ପାଇଁ। ଆନାକୋଣ୍ଡା।
ସୋନାପୁର ମାଟି ଧନ୍ୟ ହେବ। ଆମେମାନେ ଧନ୍ୟବାଦ ଦଉଛୁ ଯୋଉ ଯୋଉ ଖେଳାଳି ମାନେ ଆସିବେ।
କାଟିଂ କାଳୁ।
K K cutting Kalu. Oh my God, so many excited players to watch in coming days.
Basanta ବାବୁ, ଢାମଣା ଏବଂ କାଟିଂ କାଳୁ।
ପୁରା ଏବଂ ଯେତିକି ପଶୁଜନ୍ତୁ, ଢାମଣା, କୋବ୍ରା, ଆନାକୋଣ୍ଡା। 2 ମିନିଟ ୱାର୍ଣ୍ଣିଂ କଇଠା ପାଇଁ। Referee warning, 2 minutes have passed. ସେମାନେ ଆଉ ଗୋଟେ ମିନିଟ ଯେମିତି ହେଲେ ପଏଣ୍ଟ ଆଣିବାକୁ ପଡିବ, ନହେଲେ ସ୍ୱତଃ ଅଟୋମେଟିକ ସ୍ପଣ୍ଟାନିୟସଲି ଚାଲିଯିବ ସର୍ଭିସ ହାତରୁ। ସୁନ୍ଦର ଗେମ୍ ମାରିଥିଲେ, ବ୍ୟୁଟିଫୁଲ ପ୍ଲେସମେଣ୍ଟ, କିନ୍ତୁ ସୁନ୍ଦର ପାସ୍ ବି କରିଥିଲେ ଗାନ୍ଧୀ। ସରି।
ବୁଢାହାଡି।
ଅଡବା 11, କଇଠା 10। ଅଡବା
ଡିଷ୍ଟ୍ରିକ୍ଟର 10 ଜଣ ଖେଳାଳି ଅଛନ୍ତି, ଢାମଣା, ବୁଢାହାଡି ମଣ୍ଟୁ ଏବଂ କାଟିଂ କାଳୁ।
ରାଓ, ଆପଣ ଯୋଉ ଯୋଉ ପ୍ଲେୟର ନାଁ କହିଲେ ମୋ କାନ କାବଦା ହେଇଗଲା, ଆଉ ଖାଲି ଆଖି ତରସୁଛି କେତେବେଳେ ଦେଖିବି। ବର୍ତ୍ତମାନ commentary is over to the beautiful commentator, our guest Mister Montu. Montu, over to you, please.
ଧନ୍ୟବାଦ। ଅତି ସୁନ୍ଦର ବାର୍ତ୍ତାଳାପର ସହିତ ଅତି ସୁନ୍ଦର ଅଭିଭାଷଣ, ଯେ କି ଆମର ସିନିୟର ଟି କମେଣ୍ଟେଟର, ତେଲୁଗୁ ଏବଂ ଓଡ଼ିଆ ସମ୍ମିଶ୍ରଣ ଏବଂ ସୁନ୍ଦର ଇଂଲିଶ। ଧନ୍ୟବାଦ। ପବିତ୍ର ମାଟି ସୁନପୁର ଏବଂ ଗୌରବମୟ ମାଟି ସୁନପୁର ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନୀ। ଅତି ସୁନ୍ଦର କଇଠା। କଇଠା 10, ଅଡବା 11। ପ୍ରଥମ ସେଟ୍, ପ୍ରଥମ ପାୱାର ପ୍ଲେ। ଅତି ସୁନ୍ଦର ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ମୂଲ୍ୟବାନ ପଏଣ୍ଟ, 11-11ରେ ଖେଳ। 100 100 ପୁଣି ଥରେ ପହଞ୍ଚିଗଲା। ଉଭୟ ଦଳ 11-11ରେ ଖେଳ।
ମଣ୍ଟୁ ବାବୁ, ଆପଣ ବହୁତ ଖେଳ ଦେଖିଛନ୍ତି, ବହୁତ କମେଣ୍ଟ୍ରି କରୁଛନ୍ତି। ଆଜିର ଖେଳ କେମିତି ଲାଗୁଛି? ମୁଁ ଦେଖୁଛି।
କଣ୍ଟେଷ୍ଟ ବ୍ୟୁଟିଫୁଲ। ଆୟୋଜନ ମଧ୍ୟ ସୁନ୍ଦର, ଅତି ସୁନ୍ଦର ଲାଗିଛି। ରିସେଣ୍ଟଲି ଅଡବା ଦଳ ସହିତ ଆସିଲି, ମୁଁ ଅଡବା ଯାଇଥିଲି।
ଅଡବା ଦଳ ତ ନମ୍ବର 1 ହେଲେ ମଧ୍ୟ କଇଠା ମୁଁ ବିଶ୍ୱାସ କରୁନଥିଲି, ମୁଁ ଭାବୁଥିଲି ଏତେ ଭଲ ଖେଳୁଛନ୍ତି।
ଆଜ୍ଞା, ଦକ୍ଷ ଦଳ ରହିଛି। ମୁଁ ଦେଖିଛି, ବହୁତ ଟୁର୍ଣ୍ଣାମେଣ୍ଟରେ ଯୋଗଦାନ କରିଛନ୍ତି, ଅବଦାନ ରହିଛି। ସୁନ୍ଦର ଖେଳାଳି, ଯୁବ ଖେଳାଳି, ଅତି ସୁନ୍ଦର ଆଟାକ୍ ସଟ୍, ଯିଏକି ଡେଞ୍ଜର ଗାନ୍ଧୀ ରୂପେ ପରିଚିତ, ପ୍ରତିନିଧିତ୍ୱ କରୁଛନ୍ତି କଇଠା।
ସୁନାପୁର ଆୟୋଜନର ଆଉ ଗୋଟେ ବିଶେଷ ଆକର୍ଷଣ ଯେ କାନବୁର୍ଦା ଆମ୍ବିଳା ଏବଂ
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଖାଦ୍ୟ ମଧ୍ୟ ଅତି ସୁନ୍ଦର ପରିବେଷଣ।
Sea food.
Sea food, really, really, reality ଅତି ସୁନ୍ଦର ପ୍ରାକୃତିକର।
Sea food, sea beach. Enjoy the sea food, visit the sea beach.
Beautiful. So welcome for ଆପଣମାନଙ୍କୁ ନୀଳ ସମୁଦ୍ର ଘେରା ସୁନ୍ଦର ପରିବେଶ, ଗୌରବମୟ ପରିବେଶ ସୋନପୁର ଦଳକୁ ଆପଣମାନଙ୍କୁ ନିଶ୍ଚୟ ହବ। ବ୍ୟୁଟିଫୁଲ, ଅତି ସୁନ୍ଦର ଭାବେ ବଲଟି ପଠାଇବାରେ ସକ୍ଷମ କଇଠା। ଅତି ସୁନ୍ଦର ହବ, 6 ମିନିଟ ରହିଛି। 6 ମିନିଟ ମଧ୍ୟରେ କଇଠା ଦଳକୁ କିଛି କରିବାକୁ ହେବ, ନଚେତ୍ ପ୍ରଥମ ମାଛ ଆମ୍ବିଳ ଏବଂ ଚିଙ୍ଗୁଡ଼ି ଘାଣ୍ଟ ଖାଇକି ଯିବ।